ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଆଇପିଏଲର ତ୍ରୟୋଦଶ ସଂସ୍କରଣ ଆଜିଠାରୁ ଆରମ୍ଭ। ଏହି ଆରମ୍ଭ ଲଢ଼େଇ ହେବ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂହ ଧୋନିଙ୍କ ମଧ୍ୟରେ। ଟ୍ରଫି ପାଇଁ ମୈଦାନକୁ ଓହ୍ଲାଇବେ ୮ଟି ଆଇପିଏଲ୍ ଟିମ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ମୁମ୍ବାଇ। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ର ତ୍ରୟୋଦଶ ସଂସ୍କରଣ ୟୁଏଇରେ ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ ଏଥର ଆଇପିଏଲ୍ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା। ବିଶ୍ୱର ସବୁଠାରୁ ବିତ୍ତଶାଳୀ ଏହି ଟି-୨୦ ଲିଗ୍ ମ୍ୟାଚ୍ ଏହି ମାସରେ ହିଁ ଆୟୋଜନ ହେବାର ଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଭାରତରେ ଏହା ଆୟୋଜନ ହେବା ସମ୍ଭବ ହୋଇପାରିନଥିଲା। ଏପରିକି ଦୁଇ ଦୁଇ ଥର ଏହାକୁ ଘୁଞ୍ଚାଯାଇଥିଲେ ମଧ୍ୟ ଶେଷରେ ଭାରତ ବାହାରକୁ ସ୍ଥାନାନ୍ତର କରିବାକୁ ଭାରତୀୟ କ୍ରିକେଟ୍ ବୋର୍ଡ ବାଧ୍ୟ ହୋଇଥିଲା। ଶେଷରେ କରୋନା ସ୍ଥିତି ଅପେକ୍ଷାକୃତ କମ୍ ଥିବା ୟୁଏଇକୁ ଶ୍ରେଷ୍ଠ ବିକଳ୍ପ ଭାବେ ବିସିସିଆଇ ବାଛିଥିଲା। ସାରା ବିଶ୍ୱର କ୍ରିକେଟ ଖେଳାଳି ଏବଂ ପ୍ରଶଂସକ ଏହାକୁ ଚାତକ ଭଳି ଚାହିଁ ବସିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଷ୍ଟାଡିୟମରେ ଦର୍ଶକ ବସି ଖେଳ ଉପଭୋଗ କରିପାରିବେ ନାହିଁ। ଟିଭି ପରଦାରେ ଏହାର ମଜା ନେବାକୁ ଲୋକଙ୍କ ମଧ୍ୟରେ ବ୍ୟାକୁଳତା ବଢ଼ିଯାଇଛି। ୟୁଏଇର ତିନୋଟି ଭେନ୍ୟୁରେ ପୁରା ଆଇପିଏଲ୍ ଖେଳାଯିବ। ଏଥର ଆଇପିଏଲ୍ ମଧ୍ୟ ଏହି ଲିଗ୍ର ଇତିହାସରେ ସବୁଠାରୁ ଲମ୍ବା ରହିବ। ତିନୋଟି ଭେନ୍ୟୁରେ ଏହି ପ୍ରତିଯୋଗିତା 53 ଦିନ ଧରି ଚାଲିବ। ଲିଗ୍ ପର୍ଯ୍ୟାୟରେ 56ଟି ସହିତ ମୋଟ 60ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ସହ ଆଇପିଏଲ୍ ଉଦଯାପିତ ହେବା ସହ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ସଂସ୍କରଣରେ ଡବଲ ହେଡର ସଂଖ୍ୟା 10କୁ ହ୍ରାସ କରାଯାଇଛି। ଫଳରେ ୟୁଏଇରେ ମୋଟ 5ଟି ଶନିବାର ଓ ରବିବାର ଦୁଇଟି ଲେଖାଏଁ ମ୍ୟାଚ୍ ଦେଖିବାକୁ ମିଳିବ। ୮ଟି ଫ୍ରାଞ୍ଚାଇଜ୍ ଯଥା Mumbai Indians, Chennai Super Kings, Royal Challengers Bangalore, Kings Eleven Punjab, Rajasthan Royals, Sunrisers Hyderabad, Delhi Capitals, Kolkata Knight Riders trophy ପାଇଁ ଲଢ଼ିବେ। ପରମ୍ପରା ମୁତାବକ ଗତଥରର ବିଜେତା ଓ ଉପବିଜେତା ଉଦ୍ଘାଟନୀ ମୁକାବିଲାରେ ଅବତୀର୍ଣ୍ଣ ହେବେ। ସେହି ଦୃଷ୍ଟିରୁ ଶନିବାରର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। Bureau report, freetospeak.in।